Hey guys!
ନମସ୍କାର, ଜୟ ଜଗନ୍ନାଥ।
Hey guys, welcome back to the channel. ସମସ୍ତଙ୍କୁ ନମସ୍କାର, ଜୟ ଜଗନ୍ନାଥ। Hope you all are doing good. ଆମେ ବି ବ୍ୟାଡ୍। ଆମେ ଗୁଡ୍ ନା ବ୍ୟାଡ୍ ଡାଡି?
ଗୁଡ୍।
ଗୁଡ୍। ତଳେ ପୁରା ଖୋଳା ଖୋଳି କରି ଏମିତି ପାଲା ଚଲେଇଛନ୍ତି। ଆଜି ଶନିବାର, ରବିବାର 2 ଦିନ।
ତମେ ଖାଇବ ତ?
ୟେସ୍।
ଓକେ।
2 ଦିନ ଭିତରେ ଆମେ ଆମ ପାଦଟା ମାନେ ତଳେ ବି ପଡ଼ିନି, କିଛି ନାହିଁ। ଏତେ ମୁଡ୍ ଖରାପ ଆମର। ଆମେ ଯାହା ହଉ, ସ୍ୱାମୀ ସ୍ତ୍ରୀ ଯାଉ, ହଲ ହଲ ହେଇକି କାର୍ ନେଇ, ବାଇକ୍ ନେଇ ହଉ, ରାଉଣ୍ଡ ଫାଉଣ୍ଡ ମାରି ମୁରି ଆସୁ ନାଇଁ? ଡାଡି କିନ୍ତୁ ଆମକୁ ବୁଲେଇବାକୁ ନିଅନ୍ତି, କିଛି କିନ୍ତୁ ଖାଇବାକୁ ଦିଅନ୍ତିନି। ଖାଲି ଦେଖେଇ ଦେଖେଇ ଆଣିବେ, ଦେଖ 99 ଦୋସା ହଉଛି, ଦେଖ ଦେଖ।
ଅମୁଲ କାଇଁ?
ଦେଖ, ଏଇଠି ଅମୁଲ ଡବା ଭିତରେ। ବର୍ତ୍ତମାନ ଡାଡି ଟିକେ ଓଟ୍ସ କରୁଛନ୍ତି ତ ଷ୍ଟାଇଲ ମାରି ମୁଁ ଭିଡ଼ିଓ କରୁଛି, ସେଥିପାଇଁ ପଚାରୁଛନ୍ତି ଅମୁଲ କାଇଁ, ଏଇଟା କାଇଁ, ସେଇଟା କାଇଁ। ଦେଖେଇ ଏବେ ବା ମୁଁ ରୋଷେଇ କରୁନି, ସେ କରୁଛନ୍ତି। ହଁ। ଗୋଟାଏ ଦିନ କଣ ରୋଷେଇ ଘରେ ପଶିଗଲେ ମନେ ମନେ ଭାବି ଦେଉଛନ୍ତି ନିଜକୁ ରୋଷେଇଆ, ମୋ ରୋଷେଇ ଘରର ମାଲିକ।
ମିଲ୍କ
But Mister Anant Patra, I am
ଦାଦା।
I am the Odia mummy Rojina, one and only owner of this kitchen. Okay? I am the one and only owner of this kitchen. Okay?
Yes.
Daddy, then why are you here? ଛିପ ଭୁସ୍ ଭୁସ୍ କିରି ପଡ଼ିବ ଯଦି। ମୁହଁରେ ଲଗା ହେଇଛି ଡାଡିଙ୍କର ବ୍ରସ୍, ସେଥିରେ ପୁଣି ଚାଲିଛି ଓଟ୍ସ ରୋଷେଇ। ଗୋଟେ କଥା ମନେ ପଇଲା ଏଇ କଥାରୁ, ବହୁତ ସାରା ହୋଟେଲ ମୁଁ ଦେଖିଛି, ସେମାନେ ପାଟିରେ ପାନ ଗୁଟଖା।
ଡାଡି, ଆମେ କେମିତି ବନେଇଦେଲେ?
ପୁରେଇକି ରୋଷେଇ କରୁଥିବେ, ବାଢୁଥିବେ, ଖାଇବା ଏଇସବୁ ଜିନିଷ ଚଲେଇଥିବେ।
ଡାଡି, ମିଲ୍କ
ତ ଗୋଟେ କାଇଣ୍ଡ ରିକ୍ୱେଷ୍ଟ ଆପଣମାନଙ୍କୁ, ଯେଉଁମାନେ ଏସବୁ ଟାଇପ୍ର ହୋଟେଲ ଦେଖୁଛନ୍ତି, ଯେଉଁମାନେ ସର୍ଭ କରୁଛନ୍ତି ସେମାନେ ପାଟିରେ ପାନ ଗୁଟକା ପୁରେଇଛନ୍ତି କି ଯେଉଁମାନେ ରୋଷେଇ କରୁଛନ୍ତି ପାନ ଗୁଟକା ପୁରେଇଛନ୍ତି, ସେଇଭଳି ହୋଟେଲକୁ ଦୟାକରି ଯାଆନ୍ତୁ ନାହିଁ। କାରଣ ଆପଣଙ୍କ ଅଜଣାନ୍ତରେ ତାଙ୍କ ପାଟିର ଯେଉଁ ମୂଲ୍ୟବାନ ସୁନ୍ଦରିଆ ସୁନ୍ଦରିଆ ଗନ୍ଧ ବାସ୍ନା ଫେଣ ଯାହା ବି ଅଛି, ପାଟିର ଚିପ ମିପ ସବୁ ସେ ଖାଦ୍ୟରେ ମିଶିଥିବ ଆଉ ଆପଣମାନେ ତାକୁ କନଜ୍ୟୁମ୍ କରୁଥିବେ। ମୁଁ ବହୁତ ଜାଗାରେ ଦେଖିଲିଣି, ପାଟିରେ ଏମିତି ପୁରେଇ ଦବ, ଭାତ ବି ଡାଲି ଆଉ ଡାଲୁ ଏମିତି ପାଟି ଛିପ ପୁରା ଏମିତି ହେଇଗଲୁ ଡାଲୁ। ଆରେ ୟାର, କୋଉ ରେଷ୍ଟୁରାଣ୍ଟରେ ଦେଖିଛ କିଏ ଗୁଟକା ପୁରେଇ ଇଏ କରେ? ଜମା ଜମା ସେଗୁଡ଼ାକ। ହଁ, ସବୁ ନା ଢବୁ, କେଏଫସି ହଉ, ବାର୍ବିକ୍ୟୁ ହଉ, କେବେ ଦେଖିଛ? ଦେଖ ଦେଖ, ଶୁନି ମୋ ଡ୍ରେସ୍ ଖାଇବାରେ ବ୍ୟସ୍ତ। ଏ ଧୁନି, ତୁ ଡ୍ରେସ୍ କଣ ଖାଇଯାଉଛୁ ଧୁନି? ଡାଡି, ଆଜି ପଖାଳଟା ହବ। ବର୍ଷା ପାଗରେ ପୁରା ଅବସ୍ଥା ଖରାପ ହେଇଯାଉଛି। ରାତିରେ ମୁଁ ପଖାଳ ହାଣ୍ଡିଏ କରି ଥୋଇ ଦେଇଛି, କାରଣ ପରିବା ପତ୍ରର ଅଭାବ। ସୁନି ମୋର ସେଇ ଅଭାବରେ ମୋ ଡ୍ରେସଟାକୁ ଖାଇଗଲାଣି। ଚାଲ ବ୍ରସ୍ କରିଦେବା, ଡାଡି ଓଟ୍ସ କରିବେ, ଆମେ ଖାଇଦେବା। ମୁଁ ଯାଇଥିଲି ଆକ୍ଚୁଆଲି ବେଡ୍ ଫେଡ୍ ଉଠା ଉଠି କରି ସାଇଜ୍ କରିବା ପାଇଁ। ଡାଡି ମୋତେ ଭାଷଣ ମାରିଲେ, ଆସ ପକେଇବ ଓଟ୍ସ। ବାପା ଧନ।
ପକେଇବନି।
ଦେଖ ଦେଖ ଡାଡି, ତମେ ତ ରୋଷେଇ କରିବା ଆଜି।
ଓଟ୍ସ ପକେଇବା ମାମା, ଓଟ୍ସ ପକେଇବା।
ବାସ୍, ଥାଉ ଥାଉ। ଥାଉ।
ନା, ଆଉ ଟିକେ ଥାଉ।
ହଁ, କଣ ସେ ସାରିଦବ ନା କଣ ଅଛି ଓଟ୍ସ ତମର?
ପଡ଼ିଗଲା ଓଟ୍ସ। ଡାଡି କରିବେ ବର୍ତ୍ତମାନ ରୋଷେଇ। ଚାଲ।
ଖାଇଦବା।
ବର୍ତ୍ତମାନ ବାହାରକୁ ଯିବାକୁ ଆମେ ସବୁ ରେଡି। ଡାଡି ଆଉ ତାଙ୍କ ଝିଅ ପୁରା ଗୋଡ଼ଠୁ ମୁଣ୍ଡ ସବୁ ପୁରା ହ୍ୱାଇଟ୍ ହ୍ୱାଇଟ୍ ଗେଟଅପ୍ରେ। ଆଉ ମତେ ଟିକେ ଦେଖନ୍ତୁ, ମାନେ ଆମ ତିନି ଜଣଙ୍କର ଗେଟଅପ୍ ଦେଖନ୍ତୁ। ଆମେ ତିନିଟା କାର୍ଟୁନ, ହ୍ୱାଇଟ୍ କଲର୍ କାର୍ଟୁନ, ପୁରା ଗୋଡ଼ଠୁ ମୁଣ୍ଡ ଯାକେ ପୁରା ସମସ୍ତେ ରେଡି ହେଇଯାଇଛୁ। ଖାଇଦେଲୁ ଓଟ୍ସ, ଡାଡି ବନେଇଥିଲେ ଯୋଉଟା, ମୁଁ ଡାଡି ଆଉ ମୁଁ ମିକ୍ସ କରି ବନେଇଥିଲୁ। ଯିବା ଚାଲ ହାଟକୁ। ଆଜି ପରିବା ପତ୍ର ନାହିଁ। ଆଗରେ ଡ୍ରେନ୍ ଫେନ୍ ଖୋଳା ହେଇକି ପୁରା ଯାଚ୍ଛା ଦେଇ ଅବସ୍ଥା।
ସବୁ ଆସିବା ମାମା।
ତିନିଟା ଯାକ ହ୍ୱାଇଟ୍ କଲର୍ କାର୍ଟୁନ ଯିବେ ଏବେ ମାର୍କେଟ। ଆଇଲୁ।
ମାର୍କେଟ ଯିବ।
ଆକ୍ଚୁଆଲି ଆମର ଏଇଠି ଡ୍ରେନ୍ କାମଟା ଚାଲିଛି। ଏଇଠୁ ସେପଟ ପର୍ଯ୍ୟନ୍ତ ଡେଇଁକି ଯିବାକୁ ପଡ଼ିବ। ପଛପଟେ ଆମ କାର୍ ଫାର୍ ଅଛି, ଆମେ ଆଉ ବାହାର କରିପାରୁନୁ। ଏଇଟା ବଡ଼ ଟେନସନ୍ ହେଇଗଲାଣି। ଡାଡି ଆଉ ତାଙ୍କ ଝିଅ ଏବେ ଜମ୍ପ କରିବେ। ଇଏ ଡାଡି, ମୋତେ ଟିକେ ଧର, ଧରୁନ। ଦେଖ, ମୁଁ କହୁଛି ଡାଡ଼ିକି ଧରିବାକୁ, ଡାଡ଼ି ଯାଇ ପଳେଇଲେଣି ସେଇଠି। ଏଇ ମୋତେ ନ ନେଇକି କ'ଣ ଆଗେ ଆଗେ ପଳଉଛ ଡାଡ଼ି? ଡାଡି ଆଉ ତାଙ୍କ ଝିଅ ପୁରା ମାରାଥନ ଦୌଡ଼।
ରହୁନାହାନ୍ତି ମୋ ପାଇଁ। ଏଇଟା କେତେ ଜୋରରେ ଚାଲୁଛନ୍ତି, ଲୋକ ହସିବେ। ହେ, ତିନି ଜଣ କାର୍ଟୁନ ହେଇକି ଆସିଛି ପୁରା। ଦେଖ, ଏ କୁକୁରଟାକୁ ଦେଖ। ଧନ, କିଛି କହନା, କିଛି କହନା। ବର୍ତ୍ତମାନ ଆମେ ଚାଲିଲୁ ହସ୍ପିଟାଲ ବାଉଣ୍ଡ୍ରି ଭିତରକୁ। ଏଇଟା ହେଉଛି ହ୍ୱାଇଟ୍ ଫିଲ୍ଡର ହସ୍ପିଟାଲ, ଏଇଟା ଯେଉଁ ଦେଖାହେଉଛି। ଆଉ ଏଇପଟେ ରହିଲା ପାର୍କଟା। ୟାର ଗୋଟେ କେବେ ଗୋଟେ ଭିଡ଼ିଓ କରିବା ପାର୍କ। ବାପ ଝିଅ ଚାଲିଛନ୍ତି ସର୍ଟକଟ୍ ରୋଡ଼ ଦେଇକି, ଆଉ ମୁଁ ବାପ ଝିଅଙ୍କୁ ଫଲୋ କରି କରି ଚାଲିଛି। ଏ ଶଳା କୁକୁର ଯେଉଁମାନେ ରଖୁଛନ୍ତି, ଯେ ତା ନାକ ମୂଳକୁ ଗୋଟେ ଲେଖା ବିଧା ଦେବାକୁ। କୁକୁର ରଖୁଛ, ଯେଉଁ ଝାଡ଼ା ବସଉଛନ୍ତି, ପବ୍ଲିକ୍ ପ୍ଲେସ୍ରେ ଆଣି ଝାଡ଼ା ବସେଇବେ। ଏଇଟା ହେଉଛି ପାର୍କଟା। ତମ ଘର ଟଏଲେଟ୍ରେ ଝାଡ଼ା ବସଉନ, ନହେଲେ ତମ ବେଡ଼ରୁମ୍ରେ ଝାଡ଼ା ବସଉନ। ପବ୍ଲିକ୍ ଜାଗାକୁ ଯଦି ବି ଝାଡ଼ା ବସେଇବାକୁ ଆଣୁଛ, ତାକୁ ସଫା କରି ଠିକ୍ ଜାଗାରେ ଫୋପାଡ଼ୁନ। ଯେଉଁ ଜାଗାରେ ମଣିଷ ଚାଲି ଚାଲି ଯିବେ, ଗାଡ଼ି ନେଇକି ଯିବେ, ସେଇ ଜାଗାରେ ଝାଡ଼ା ବସେଇବେ। ସବୁ ଇନଡିସିପ୍ଲିନ୍ ଜିନିଷ କାହିଁକି ଇଣ୍ଡିଆରେ ହେଉଛି କେଜାଣି ଭଗବାନ, ମୋତେ ବେଳେବେଳେ ଭାରି ରାଗ ଚିଡ଼େ। ତ କଥା ହଉ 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 ପହଞ୍ଚିଗଲି ଆସିକି ହାଟ ପାଖରେ। ଏଇଟା ହେଉଛି ହସ୍ପିଟାଲଟା, ହ୍ୱାଇଟ୍ ଫିଲ୍ଡର ହସ୍ପିଟାଲ ବାଉଣ୍ଡ୍ରି ଭିତରେ ବର୍ତ୍ତମାନ ଆମେ ଅଛୁ। ହସ୍ପିଟାଲଟା ଦେଖନ୍ତୁ, ଏଇଟା ହେଉଛି ହସ୍ପିଟାଲ। ଆଉ ଏଇପଟେ ହେଉଛି ହାଟ। ଏପଟ ହାଟ ତ ନୁହଁ ତ ଆଜି ଆକ୍ଚୁଆଲି ହାଟ ତ ନୁହଁ, ବାସ୍ ସଣ୍ଡେ ଅଛି, ବହୁତ ସାରା ଦୋକାନୀମାନେ ଆମର ଏଇଠି ବସନ୍ତି। କିନ୍ତୁ ହାଟଟା ଯେଉଁଟା ହେଉଛି, ସେଇଟା ମୁଁ ଯେଉଁଟା ଦେଖେଇଥିଲି ଆପଣମାନଙ୍କୁ। ବର୍ତ୍ତମାନ ଆମକୁ ରୋଡ଼ଟା କ୍ରସ୍ କରିବାକୁ ପଡ଼ିବ। ଡାଡ଼ି, ଚାଲୁନ ସେପଟକୁ କ୍ରସ୍ କରିବା। ଗାଡ଼ି ଫାଡ଼ି ନାହିଁ, ଡାଡ଼ିଙ୍କୁ କହିଲେ ଶୁଣୁନାହାନ୍ତି। ଚାଲ। ନାଇଁ ନାଇଁ ନାଇଁ, ରୁହ, ଯିବା ସେପଟ। କାହିଁକି କାହିଁକି ସେପଟେ କାହିଁକି? ଏଇଠି ତ କ୍ରସ୍ କରିଦେବା ଆଉ ଚାଲ। ଚାଲ ଚାଲ।
आलू कितना?
2 କିଲୋ 50 ନାଇଁ?
1 किलो 25।
ଆଳୁର ରେଟ୍ଟା ଆକ୍ଚୁଆଲି ପ୍ରବଳ ବଢ଼ିଯାଇଛି। ରହ ରହ, ମମି ହାତକୁ ଧରିକି ଚାଲ। ଆଳୁ ଭାଇ 2 କିଲୋକୁ 50। ରହିଯା ରହିଯା ରହିଯା, ଆଯିବା। ଡାଡି କହିବା ଶାଗ ନେବେ। ଡାଡି, ଶାଗ ନେବା? ଶାଗ କୋଉଠୁ କୋଉଠୁ ବା?
ମୁଁ ପଇସା ଦିଅ।
କୋଉଠୁ ଆଳୁ କୋଉଠୁ ଆଣିବ? ସୁନିମନ ବର୍ତ୍ତମାନ ପଇସା
ହେଲା।
ये कितना? 20 का।
5 20 50।
ପୋଇଟା ନବା ହେଲା ଧନ, ଯିବା। ଆସିଲୁ ପଚାରିଆ। ये कितना?
20 रुपये, 20 रुपये।
ର ଡାଡି ଡାଡି ଡାକିଆ, ନେଇକି ଯିବା ହେଲା। ଇଏ କେତେ ନଉଛି? ଇଏ କେତେ ନଉଛି ଡାଡି?
2.5 କେଜି 50।
ତାକୁ ଧରିଥାଅ ହେଲା, ତା ହାତ ଛାଡ଼ିବନି। ତଳେ ଥୁଆ। ହଁ।
ହଁ, ଏଇଟା ଫିଟି ଯାଇଛି। ये खुल गया है क्या? रुकिए एक मिनट।
20 ರೂಪಾಯಿನ ಎರಡು ತಗೊಳ್ಳಿ ಮತ್ತೆ।
ଏଇଟା ନବା ନା ସେଇଟା ନବା? ଏଇଟା ତଳେ।
ಎಲ್ಲ ಚಿನ್ನದಲ್ಲಮ್ಮ।
और ये धनिया।
ଚलो।
ଆଉ ଶାଗ।
ବାସ୍, ବର୍ତ୍ତମାନ ଆମର ଶାଗ କିଣା ସରିଲା, ସଜନା ଶାଗ। କ'ଣ?
ସେ ବୋଧେ 10 ଟଙ୍କା, ସେ ଭିତରୁ ଆଣିଲେ ତଳଟାକୁ ଗ୍ରୀନ୍ ହେଇକି ଅଛି।
ସେପଟେ ଦେଖିବା ଚାଲ।
ଏଇଟା ଭଲ ଅଛି, ଏଇଟା ପୁଦିନା ପତ୍ର।
लौकी कितना? लौकी कितना? ଏଇଟା 20 ଟଙ୍କା ଦେଇ କାହିଁ ନବ? ହାଟରେ ବିରାଟ ବିରାଟ ବଡ଼। 10 का कौन सा? ये 10 वाला? ओ, 20 का।
30 का ପାवा।
କ'ଣ ପରୱଲ ନା କଲେରା?
करेला है, परवल है।
चलो चलो चलो।
ପୋଟଳ ଅଧା ଅଧା କେଜି ନବା।
କ'ଣ?
ପୋଟଳ।
ପୋଟଳ ହଉ, ନେଇ ଆସ। ଅଦା ପିଆଜ ରସୁଣ ପେଷ୍ଟ ଅଛି ତ।
50 ଟଙ୍କା।
ଇଏ ଜହ୍ନି ପଚାରିଆ। ये कितना? किलो 60। करेला कितना? करेला ସବୁଆଡ଼େ ସେମ୍ ରେଟ୍ ଅଛି। ବିଟ୍ ରୁଟ୍ ନବା କି? ବିଟ୍ ରୁଟ୍ ନେଇଥାନ୍ତେ। ଧନ, ହଁ, ଆମ ଘରେ ବାଦାମ ନାହିଁ, କଞ୍ଚା ବାଦାମ। पपाया कितना ये? 20 होगा? 20 नहीं होगा। ଗଲୁ, ପଚାରିଲୁ ଧନ, जेंटल सिरप है क्या? ଏବେ ଆମେ ଅଛୁ ମେଡିସିନ ଦୋକାନରେ। ସୁନି ମୁନର ଯିବ ମେଡିସିନ, କୁର୍ମି ମେଡିସିନ। ବାଇ ଦ we, Paytm ଅଛି?
एक कितना?
नाटी एग है क्या? हाफ डजन दे दीजिए। अंडा का फैक्ट्री। आराम से चलो। चलो, ଡେଇଁ ପଡ଼ो, चलो। ତ ଭାଇରେ, ଘରକୁ ଆସି ଡ୍ରେସ୍ ଫ୍ରେସ୍ ଚେଞ୍ଜ ଚାଞ୍ଜ କରି ଫୋପାଡ଼ି ଦେଲି। ଏ ଯୋଉ ଖୁସି, ଏ ଯୋଉ ମଜା, ଯିଏ ନେଇଛି ସିଏ ଜାଣିଛି।
ମୋର କୁର୍ମି ମେସିନ୍ ଆଇଛି।
ହଁ, ବହୁତ ଦୂର ଟାୟାର୍ଡ ହେଇକି ଆସିଲା ପରେ ଡ୍ରେସ୍ ଚେଞ୍ଜ କରିଦେଇ ଗୋଟେ ହାଲକା ଫୁଲକା ଡ୍ରେସ୍ ପିନ୍ଧି ବସି ପଡ଼ିଲେ ଯୋଉ ଶାନ୍ତି, ବାପରେ, ଏ ମଜା ଆଉ କୋଉଥିରେ ନାହିଁ। କ'ଣ କ'ଣ ଆଣିଲୁ ମୁଁ ଦେଖେଇ ଦଉଛି ଗୋଟି ଗୋଟିକିରି। ଅଣ୍ଡି, ଅଣ୍ଡି।
ଅଣ୍ଡେ।
ଦେଶୀ ବାଲା ଅଣ୍ଡି, ପତ୍ତାକୋବି, କାବେଜ, ଏଇଟା କ'ଣ ଆଉ ଆଜିକାଲି କିଛି ମନେ ପଡୁନି। ବନ୍ଧାକୋବି, ପୋଇ ବିଡ଼ା 20 ଟଙ୍କା ନେଲା। ଆରେ ଡାଡି କେତେବେଳେ ଦିଟା ସଜନା ଛୁଇଁ ପକେଇଛନ୍ତି, କେତେବେଳେ ପକେଇ ଦେଇଛ ଏଇଟା?
ଦିଟା।
ତା ସହିତ ସଜନା ପତ୍ର, କଲରା ଅଛି ବ୍ୟାଗ ଭିତରେ, କଲରା, ବାଇଗଣ, ଆଳୁ, ପିଆଜ।
ପିଆଜ।
ବାସ୍, ଏତିକି ସାରା ସବୁ ଆସିଲା ସପିଂ। ଟିକେ ରେଷ୍ଟ ନେଇ ଯାଉଛି।
କୁର୍ମି ମେଡିସିନ।
ସୁନି ମୁନର କୁର୍ମି ମେଡିସିନ ଖାଇବି, ରେଷ୍ଟ ନେବୁ ଆଉ। ବାସ୍, ଚାଲୁ। ରୋଷେଇ କ'ଣ କରୁଛି ଆଉ ରେସିପି ଦେଖେଇ ପାରିବିନି, ପ୍ରବଳ ମାତ୍ରାରେ ଟାୟାର୍ଡ।
ମୋର କୁର୍ମି ହେଲେ କୁର୍ମି ମେଡିସିନ ଖାଇବି।
ଖାଇଲା ବେଳେ ଦେଖାଇବି। ହଁ, ମିଠା ଖା, କୁର୍ମି ମେଡିସିନ ଖା। କ'ଣ କରିବୁ? ହୁଁ।
ଏଇଟା ଏଇଟା ଏଠିକି ଯିବ, ଏଠିକି ଯିବ, ଗାଣ୍ଡି ପାଖକୁ ଯିବ, କୁର୍ମି ମରିଯିବ।
ସତ? ଆରେ ମୋ ଝିଅ ତ ଭଲ ଡକ୍ଟରଟା ହବ ଆଉ। କୋଉଠିକି ଯିବ, କ'ଣ ହେଲେ କୁର୍ମି ମରିଯିବ, ମୋ ଝିଅ ସବୁ ବତେଇଦେଲା। ଆଉ ଥରେ କହିଦେଲୁ କେମିତି କେମିତି ହବ।
ଏପଟେ ଯିବ, ପଟେ ମେଡିସିନ ଯିବ, ମେଡିସିନ ଏପଟେ ଗାଣ୍ଡି ପଟେ ଯିବ।
ଡାଡି ଦେଖ, ମୋ ଝିଅ କେମିତି କହିଦେଲା। ହଉ ଯା। ଏପଟେ ଚାଲିଛି ମୋର ପୋଇ ପତ୍ର ଗୁଡ଼ାକ ମୁଁ ଅଲଗା କରି କାଢ଼ି ଦେଇଛି, ଆଉ ସଜନା ପତ୍ରଟା ବଛା ହେଇଯାଇଛି। ସଜନା ଶାଗକୁ ପୋଇ ପତ୍ର ମିଶିକି ଭଜା ହବ। ଆକୁ ଟିକେ ଧୋଇଦେବା, ଧୋଇକି ଦୁଇଟା ଆଗ କାଟିଦେବା ପୁରା ଗୁଣ୍ଡ ଗୁଣ୍ଡ କରିକି, ତାପରେ ୟାର ଭଜା ହବ ଗୋଟେ। ଆଉ ସଜନା ଶାଗ ସହିତ ପୋଇ ପତ୍ର ମିଶେଇକି ଭାଜିବେ, ଦେଖିବେ ପୁରା ଛତୁ ପଡ଼ିଲା ଭଳିଆ ଲାଗିବ, ଆଉ ଦୁଇରେ ପୁରା ଶାଗଟା ପୁରା ବହୁତ ହି ସଫ୍ଟ ଲାଗିବ। ତ ଆଜି ମୁଁ ଆପଣମାନଙ୍କ ସହିତ ତାର ଗୋଟେ ରେସିପି ସେୟାର କରିବି। ଆମେ ଖାଇନୁ, ସୁନିମୁନକୁ ପ୍ରବଳ ଭୋକ, ସେଇଥିପାଇଁ ସୁନିମୁନ ଖାଉଛି। ପଖାଳ ଭାତ ଅଛି, ଲେମ୍ବୁ ପଡ଼ିଛି ଏଇଥିରେ, ଶାଗ ଭଜା, ଏଗ୍ ଓମଲେଟ୍, ତାର ଖାଲି ପିଆଜ ଫିଆଜ ପଡ଼ିନି, ପ୍ଲେନ୍ ଭଜା ହେଇଛି ଜିରା ଟିକେ ପଡ଼ିକି, ଆଉ ଆମ୍ବର ଖଟା ଅଛି। ଧନ, କେମିତି ଲାଗୁଛି? ଭଲ ଲାଗୁଛି? ଖା ଲୋ ମୋ ଧନ, ଖା। ଭଲ ଲାଗୁଛି ତ? ହଉ, ଖାଇଦେ।
ପିଆଜ ଟମାଟୋ କାହିଁକି?
ମମି ଖୁଆଇଦବ? ହଉ, ଖା।
ମମି, ପିଆଜ ଟମାଟୋ କାହିଁକି ପକେଇନ?
ପକେଇନି ଧନ, ତତେ ଭଲ ଲାଗିବନି ବୋଲି। ଏମିତି ଭଲ ଲାଗୁନି? ପ୍ଲେନ୍ ଭଲ ଲାଗୁନି?
ଭଲ ଲାଗିବ।
ହଉ, ଖାଇଦେ। ବାଇଗଣ ପୋଡ଼ା ହେଇଥିଲା, ଚକଟା ହେବ ବୋଲି ଡାଡି ପୁରା ଶହେ ଶହେରେ ବାଇଗଣଟାକୁ ଛଡ଼ଉଛନ୍ତି। ମୋର ଆକ୍ଚୁଆଲି ପେସେନ୍ସ ନାହିଁ। ମୁଁ ଏପଟେ ବସେଇଛି ତେଲ, ପାମ୍ପଡ଼ ପକେଇବି ବୋଲି। ଦେଖନ୍ତୁ, ଏଇଟା ହେଉଛି ପାମ୍ପଡ଼, ଯେଉଁଟାକି ଓଡ଼ିଶାରୁ ଆସିଥିଲା। ଏବେ ପଡ଼ିବ ଆମର ପ୍ରଥମ ପାମ୍ପଡ଼। ପଡ଼ିଗଲା ରେ ପାମ୍ପଡ଼, ପାମ୍ପଡ଼ରେ ପାମ୍ପଡ଼।
ହ୍ୱାଇଟ୍ କଲର ପାମ୍ପଡ଼, ବଡ଼ ବଡ଼ ପାମ୍ପଡ଼।
ଏବେ ମୁଁ ଦୂରରୁ ଦେଖାଉଛି ଆମର ଖାଇବା, ବାପ ଝିଅଙ୍କର ଦି ଜଣଙ୍କର, ମୋର ବି। ଏଇଠି ପାମ୍ପଡ଼ ଦେଖନ୍ତୁ କେଯାଏ ଗଦା ହେଇଛି, ଆଉ ଶାଗ ଅଛି, ସଜନା ଶାଗ ପୋଇପତ୍ରର ଭଜା, ସାଲାଡ଼ ଅଛି, ଭାତ ଅଛି, ବାଇଗଣ ଭର୍ତ୍ତା ଅଛି, ତା ସହିତ ଏଇଠି ରହିଲା ଆମ୍ବ ଖଟା। ଏଇଟା ରହିଲା ଆମର ଖାଇବା। ଦେଖନ୍ତୁ କେତେ ପ୍ରକାର ଆଇଟମ୍। 1 ପାମ୍ପଡ଼, 2 ଶାଗ, 3 ସାଲାଡ଼, 4 ଆମ୍ବ ଖଟା, 5ରେ ବାଇଗଣ, 6 ପଖାଳ। ବାସ୍, ବର୍ତ୍ତମାନ ଆମର ଶହେ ଶହେରେ ପୁରା ପଖାଳ। ମାନେ ଓଡ଼ିଶାରୁ ଆସିଲା ପରେ ଏଇଟା ଆମର ଫାଷ୍ଟ ପଖାଳ ଖିଆ ହେଉଛି। ନାଇଁ ଡାଡ଼ି, ଆଉ ତ ଖିଆ ହେଇନି ବୋଧେ, ମନେ ପଡୁନି କି।
ଆନ୍ଧ୍ର ଥିଲା ନା କଣ?
ଲଙ୍କା, ଶାଗ, ସାଲାଡ଼।
ପାମ୍ପଡ଼।
ଘର ତିଆରି ଚାଉଳ ପାମ୍ପଡ଼। ଫ୍ରେଣ୍ଡସ୍, ଖାଇବାଟା ଚାଲିବ ଆମର ଏମିତି। ଆଉ ବର୍ତ୍ତମାନ ପାଇଁ ମୁଁ ରହୁଛି, କାରଣ ଭୋକ ପ୍ରବଳ, ଆଉ ଖାଇବା ଦେଖେଇଲେ ଶାନ୍ତିରେ ଦୁଇଟା ଖାଇପାରିବିନି। ରହୁଛି।
ନମସ୍କାର, ଜୟ ଜଗନ୍ନାଥ। Bye, love you guys. Bye, tata, see you.